Welcome to CHSE Hub by MedSci Odia. This is Motion in a Straight Line part 5. Till now ଚାରିଟା ପାର୍ଟ ସରିଯାଇଛି। ଆଜିର ପାର୍ଟରେ ଆମେ ଡିସ୍କସ୍ କରିବା କି କେଉଁ ଫିଜିକାଲ କ୍ୱାଣ୍ଟିଟିରୁ ଆମେ ବଡ଼ିର ଡାଇରେକ୍ସନକୁ ମେଜର କରିପାରିବା, ଡିସପ୍ଲେସମେଣ୍ଟ ନା ଭେଲୋସିଟି। ସେଇ କନସେପ୍ଟ ଦେଖିଲା ପରେ କିଛି ପ୍ରୋବ୍ଲେମ୍ସ କରିବା ଆଉ ଏ ପାର୍ଟକୁ ଏଣ୍ଡ କରିବା। ଠିକ୍ ଅଛି? So today we will discuss about how to identify the direction of motion. Direction of motion. Direction of motion ଆମେ କାହାକୁ ଧରିକି କାଲକୁଲେଟ୍ କରିବା? ଡିସପ୍ଲେସମେଣ୍ଟକୁ ଧରିକି ନା ଭେଲୋସିଟିକୁ ଧରିକି? କାହାକୁ ଧରିକି ଆମେ ଡାଇରେକ୍ସନ୍ ଅଫ୍ ମୋସନକୁ କାଲକୁଲେଟ୍ କରିପାରିବା? ଡିସପ୍ଲେସମେଣ୍ଟକୁ ଦେଖିକି ନା ବଡ଼ିର ଭେଲୋସିଟିକୁ ଦେଖିକି? ଠିକ୍ ଅଛି, ଚଲ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦ୍ୱାରା ଦେଖିବା। ଆଉ ଲାଷ୍ଟ ପାର୍ଟରେ ମୁଁ ଯେଉଁ କୋଶ୍ଚିନ୍ଟା ଦେଇଥିଲି, ସେଇଟା ଏଇଠି ସଲ୍ଭ କରିବା। ଠିକ୍ ଅଛି, ଫାର୍ଷ୍ଟ ଏଇ କନସେପ୍ଟ ଦେଖିଦେବା, ତାପରେ ଆମେ ସଲ୍ଭ କରିବା। ଭାବିଦିଅ ଡିସପ୍ଲେସମେଣ୍ଟ ଦେଇଛି +20 ମିଟର, ଆଉ ଗୋଟେ ଦେଇଛି ଡିସପ୍ଲେସମେଣ୍ଟ 0 ମିଟର, ଆଉ ଗୋଟେ ଦେଇଛି ଡିସପ୍ଲେସମେଣ୍ଟ -20 ମିଟର। ହେଲା, ଗୋଟେ ଡିସପ୍ଲେସମେଣ୍ଟ ଦେଇଛି 20 ମିଟର, ଆଉ ଗୋଟେ ଡିସପ୍ଲେସମେଣ୍ଟ 0, ଆଉ ଗୋଟେ ଡିସପ୍ଲେସମେଣ୍ଟ -20 ମିଟର ଦେଇଛି। ହେଲା, ଆମେ ସମସ୍ତେ ଜାଣିଛୁ, ଆକୁ ଗୋଟେ ରିଫରେନ୍ସ ପଏଣ୍ଟ ଭାବିଦେବା ଓ। ଏଇଟା ଗୋଟେ ପଏଣ୍ଟ ଅଛି ଓ। ପଏଣ୍ଟର ରାଇଟ୍ ସାଇଡ଼ଟା କ'ଣ? ପଏଣ୍ଟର ରାଇଟ୍ ସାଇଡ୍ ଆମେ ନେବା ପଜିଟିଭ, ଆଉ ପଏଣ୍ଟର ଲେଫ୍ଟ ସାଇଡ୍ ଆମେ କ'ଣ ନେବା? ଲେଫ୍ଟ ସାଇଡ୍ ଆମେ ନେବା ନେଗେଟିଭ। ଠିକ୍ ଅଛି, ଚଲ। ଡିସପ୍ଲେସମେଣ୍ଟ 0, ତ 0 ମାନେ ସେ ପଏଣ୍ଟରେ ହିଁ ଅଛି। ଡିସପ୍ଲେସମେଣ୍ଟ 0 ମାନେ ତା ସିଏ ଏଇ ପଏଣ୍ଟରେ ଅଛି। ଏବେ ଡିସପ୍ଲେସମେଣ୍ଟ +20 ମିଟର ମାନେ କ'ଣ? ଡିସପ୍ଲେସମେଣ୍ଟ +20 ମିଟର ମାନେ ସେ ଏଇ ଡାଇରେକ୍ସନରେ 20 ମିଟର ଆଗକୁ ଯାଇଛି। ଠିକ୍ ଅଛି, ଆଉ ଡିସପ୍ଲେସମେଣ୍ଟ -20 କ'ଣ? -20 ମାନେ ସେ ଏଇ ଡାଇରେକ୍ସନରେ -20 ମିଟର ଯାଇଛି। ହେଲା, ୟାର ଅର୍ଥ କ'ଣ? ଇଏ ଏଇ ଡାଇରେକ୍ସନରେ ଯାଇଛି ପଜିଟିଭରେ। ୟାର ଅର୍ଥ କ'ଣ? ଡିସପ୍ଲେସମେଣ୍ଟ -20 ମିଟର ମାନେ ସେ କ'ଣ ନା ଏପଟ ଡାଇରେକ୍ସନରେ ଯାଇଛି, ନେଗେଟିଭରେ। ଠିକ୍ ଅଛି, ତ ସାର୍ ଏଇଟାକୁ ଦେଖିଲେ ତ ଆମକୁ ଜଣା ପଡ଼ିଯାଉଛି ଡାଇରେକ୍ସନ। ହଁ, ଏ ଡିସପ୍ଲେସମେଣ୍ଟ ପଜିଟିଭରେ ଅଛି ମାନେ ପଜିଟିଭ ଏକ୍ସ ଏକ୍ସିସରେ ଯାଇଛି, ଡିସପ୍ଲେସମେଣ୍ଟ ନେଗେଟିଭ ଅଛି ମାନେ ସେ ନେଗେଟିଭ ଏକ୍ସ ଏକ୍ସିସରେ ଯାଇଛି। ଏଇଠୁ ତ ଜଣା ପଡ଼ୁଛି ସାର୍। That is wrong. ଏଇଠୁ ଜଣା ପଡ଼ୁନି। କାହିଁକି ଜଣା ପଡ଼ୁନି ମୁଁ କହୁଛି, ଦେଖ। ଡିସପ୍ଲେସମେଣ୍ଟ -20 ମିଟରକୁ ଟିକେ ଦେଖିବା ଆମେ। ହେଲା, ଡିସପ୍ଲେସମେଣ୍ଟ -20 ମିଟର ମାନେ ଇଏ ହେଲା ଆମର ୱାଇ ଏକ୍ସିସ୍, ଇଏ ହେଲା ଆମର ଏକ୍ସ ଏକ୍ସିସ୍, ଇଏ ତାର ନେଗେଟିଭ ଏକ୍ସ ଏକ୍ସିସ୍। ହେଲା, ଏଇଟା 0 ହେଲା। -20 ମିଟର ମାନେ ଏଇଟା -20, ଏଇଟା -10, ଏଇଟା 10, ଏଇଟା 20। 0 ମାନେ ଇଏ ରହିବ 0, ଏଇଟା ଏଇଠି। 20 ମାନେ ଏଇଟା ହେଲା, -20 ମାନେ ଏଇଟା, ମାନେ ବଡ଼ିଟା ଏଇଠି ଅଛି। ବଡ଼ିଟା କୋଉଠି ଅଛି? ଡିସପ୍ଲେସମେଣ୍ଟ -20 ମାନେ ବଡ଼ିଟା ଏଇଠି ଅଛି। ଏବେ ପିଲେ ଭଲସେ ଦେଖ, ଯଦି ବଡ଼ିଟା ଫରୱାର୍ଡ ଡାଇରେକ୍ସନରେ ଯାଉଛି, ବଡ଼ିଟା ଆଗକୁ ଯାଉଛି ମାନେ ପଜିଟିଭ, ପଛକୁ ଆସୁଛି ମାନେ ନେଗେଟିଭ। ଆଚ୍ଛା, ଏବେ ସପୋଜ ଇଏ ଏମିତି ଆଗକୁ ଗଲା। ଏଇ ବଡି ଯୋଉ -20ରେ ଥିଲା, ସେ ଏବେ ଆଗକୁ ଯାଉଛି। ଆଗକୁ ଯାଉଛି ମାନେ ପଜିଟିଭରେ ଆସିବ କି ନେଗେଟିଭରେ ଆସିବ? ଆଗକୁ ଯାଉଛି ମାନେ ପଜିଟିଭରେ ଆସିବ, ପଛକୁ ଆସୁଛି ମାନେ ନେଗେଟିଭରେ ଆସିବ। ହେଲା, ସେ -20ରେ ଥିଲା, ସେ ଆଗକୁ ଆସିଲା, ଏଇଠି ଏଇ ପଏଣ୍ଟକୁ ଆସିଲା। ଏଇଠି ଥିଲା, ଏଇଠିକୁ ଆସିଲା। ଏଇଠି ଥିଲା, ଏଇଠିକୁ ଆସିଲା ମାନେ ସେ ଆଗକୁ ଯାଇଛି ନା ପଛକୁ ଯାଇଛି? ଆଗକୁ ଯାଇଛି। ଆଗକୁ ଯାଇଛି ମାନେ ପଜିଟିଭ ଆସିବା କଥା କି ନେଗେଟିଭ ଆସିବା କଥା? ପଜିଟିଭ ଆସିବା କଥା। ବଟ୍ ସପୋଜ ବଡି ଆସିକି ଏଇଠି ଅଛି ମାନେ ତାର ଡିସପ୍ଲେସମେଣ୍ଟ କେତେ ହବ? -10 ମିଟର ହବ। ଆରେ, କେତେ ଥିଲା ଡିସପ୍ଲେସମେଣ୍ଟ ଆଗରେ? -20 ମିଟର ଥିଲା। ସେ ଆଗକୁ ଗଲା, ଆଗକୁ ଗଲା ମାନେ ପଜିଟିଭ ନା? ନର୍ମାଲି ଦେଖିବା, ବଡିଟା ଆଗକୁ ଯାଉଛି ମାନେ ପଜିଟିଭ, ପଛକୁ ଆସୁଛି ମାନେ ନେଗେଟିଭ, କାରଣ ଡିସପ୍ଲେସମେଣ୍ଟ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଏଇଠି ବଡିଟା ଆଗକୁ ଯାଉଛି ମାନେ ପଜିଟିଭ ହେବା କଥା, ବଟ୍ କେତେ ଆସୁଛି ଆମକୁ ଆନ୍ସର? ଏଇଠି ଆସିକି ରହିଲା ମାନେ ତାର ଡିସପ୍ଲେସମେଣ୍ଟ କେତେ ହେଲା? -10 ମିଟର ହେଲା। ମାନେ ନେଗେଟିଭ ଆସିଛି ମାନେ କ'ଣ? ସେ 10 ମିଟର ପଛକୁ ଯାଇଛି। ବଟ୍ ଏଇଠି ଦେଖିଲେ ସେ 10 ମିଟର ପଛକୁ ଯାଇଛି ନା ଆଗକୁ ଆସିଛି? ସାର୍, ସେ ଆଗକୁ ଆସିଛି। ହଁ, ସେ ଆଗକୁ ଆସିଛି। ଆମକୁ ଡିସପ୍ଲେସମେଣ୍ଟ କେମିତି ଆସିଲା? ନେଗେଟିଭରେ ଆସିଲା। That means ଆମେ ଡାଇରେକ୍ସନ ଡିସପ୍ଲେସମେଣ୍ଟରୁ କାଢ଼ି ପାରିବା ନାହିଁ। ତମେ ଏଠି ଭଲସେ ଦେଖିବ, -20ରେ ଥିଲା ନା, ସେ ଆଗକୁ ଯାଇଛି। ଏମିତି ବଡ଼ିଟା ଏମିତି ଚାଲି ଚାଲି ଏମିତି ଆଗକୁ ଯାଇଛି।
ଏମିତି ଆଗକୁ ଯାଇଛି, ଡିସପ୍ଲେସମେଣ୍ଟ କେତେ ହେଲା? -10 ହେଲା। ଆରେ, ଆଗକୁ ଯାଇଛି ମାନେ ମାଇନସ୍ କେମିତି ହବ? ପ୍ଲସ୍ ହବା କଥା ନା, ମାଇନସ୍ରେ ଆସୁଛି। That means ଆମେ ଡାଇରେକ୍ସନ, ମୋସନର ଡାଇରେକ୍ସନ ଡିସପ୍ଲେସମେଣ୍ଟରୁ ଡିସାଇଡ୍ କରିପାରିବା ନାହିଁ। ମୋସନର ଯେଉଁ ଡାଇରେକ୍ସନ ଅଛି, ସେଟା ଆମେ ଡିସପ୍ଲେସମେଣ୍ଟକୁ ଧରିକି କହିପାରିବାନି। ମାନେ ଡିସପ୍ଲେସମେଣ୍ଟ ନେଗେଟିଭ ଥିଲେ ମୋସନ ଉଲ୍ଟା ଯାଇଛି, ଡିସପ୍ଲେସମେଣ୍ଟ ପଜିଟିଭ ଥିଲେ ମୋସନ ଆଗକୁ ହେଇଛି, ଆମେ କହିପାରିବାନି। କାରଣ ଏଇଠି ବଡି ଆଗକୁ ଯାଇଛି, ବଡି ଆଗକୁ ଗଲେ ବି ଡିସପ୍ଲେସମେଣ୍ଟ ନେଗେଟିଭରେ ଆସିଲା, ପଛକୁ ଗଲେ ବି ନେଗେଟିଭରେ ଆସୁଛି, ଆଗକୁ ଗଲେ ବି ନେଗେଟିଭରେ ଆସୁଛି। That means ଆମେ ଡାଇରେକ୍ସନଟା ଡିସପ୍ଲେସମେଣ୍ଟକୁ ଧରିକି କହିପାରିବାନି। ଦେନ୍ କିଏ ରହିଲା? ଗୋଟେ ହିଁ ଜିନିଷ ରହିଲା, that is velocity. Show ଏଇ ସୁନ୍ଦର ଜିନିଷ ଯେଉଁ ରହିଲା ଆମ ପାଖରେ ଭେଲୋସିଟି, ଭେଲୋସିଟିର ଭ୍ୟାଲ୍ୟୁକୁ ଦେଖିକି ଆମେ କହିପାରିବା କି ସେ କେଉଁ ଡାଇରେକ୍ସନରେ ଯାଉଛି। ସପୋଜ ଦେଖ, ଭେଲୋସିଟି ଅଛି -10 meter per second, ଆଉ ଗୋଟେ ଭେଲୋସିଟି ଅଛି +10 meter per second. ଏବେ ୟାର ଅର୍ଥ କ'ଣ? ଭେଲୋସିଟି ପଜିଟିଭ ଅଛି ମାନେ ସେ ପଜିଟିଭ ଏକ୍ସ ଆକ୍ସିସରେ ଯାଉଛି, ମାନେ 10 ମିଟର ଆଗକୁ ଯାଇଛି ସେକେଣ୍ଡରେ। ଭେଲୋସିଟି ନେଗେଟିଭ ଆସିଛି ମାନେ ସେ 10 ମିଟର ପଛକୁ ଯାଇଛି କିମ୍ବା ଅପୋଜିଟ୍ ଡାଇରେକ୍ସନରେ ଯାଇଛି, ସେଥିପାଇଁ ଏଠି ନେଗେଟିଭ। ସୋ ଭେଲୋସିଟି ନେଗେଟିଭ ଅଛି ମାନେ ବଡି ପଛକୁ ଯାଇଛି, ଭେଲୋସିଟି ପଜିଟିଭ ଅଛି ମାନେ ବଡି ଆଗକୁ ଯାଇଛି। I mean to say, to know the direction of motion of the body, we will look into the value of velocity. ବଡିର ଯେଉଁ ମୋସନ ଅଛି, ସେ ମୋସନର ଡାଇରେକ୍ସନ ଜାଣିବା ପାଇଁ ତମେ ଡିସପ୍ଲେସମେଣ୍ଟକୁ ଦେଖିବନି, ତମେ ଦେଖିବ କାହାକୁ? ଭେଲୋସିଟିକୁ ଦେଖିବ। କାରଣ ଡିସପ୍ଲେସମେଣ୍ଟ ଦେଖିଲେ କ'ଣ ପ୍ରୋବ୍ଲେମ୍ ହେଉଛି ତମେ ଜାଣିଲ। ତମେ ଦେଖିବ ଭେଲୋସିଟିକୁ। ଭେଲୋସିଟି ପଜିଟିଭ ଅଛି ମାନେ ସେ ପଜିଟିଭ ଡାଇରେକ୍ସନରେ ଯାଇଛି, ଭେଲୋସିଟି ନେଗେଟିଭ ଅଛି ମାନେ ସେ ନେଗେଟିଭ ଡାଇରେକ୍ସନରେ ଯାଇଛି। ହେଲା? ଚାଲ, ତ ଏଇ କନସେପ୍ଟ ବୁଝିଥିବ। ଆମେ ଏଇ କନସେପ୍ଟରୁ ଗୋଟେ ପ୍ରୋବ୍ଲେମ୍ କରିବା। Last part number 4, fourth ପାର୍ଟରେ ମୁଁ ଗୋଟେ କୋଶ୍ଚିନ୍ ଦେଇଥିଲି କରିବା ପାଇଁ, ସେଇ କୋଶ୍ଚିନ୍ର ସଲ୍ୟୁସନଟା ଆଗେ ଦେଖିଦେବା। ହେଲା? ଚାଲ ଦେଖିବା କ'ଣ ହେଉଛି। ସୋ ମୋସନର ଡାଇରେକ୍ସନ ଜାଣିବା ପାଇଁ ଆମେ ଡିସପ୍ଲେସମେଣ୍ଟକୁ ଦେଖିବାନି, ସେଟା କମ୍ପ୍ଲିଟଲି ଭୁଲ। ଆମେ ଦେଖିବା କାହାକୁ ନା ଆମେ ଦେଖିବା ଭେଲୋସିଟିକୁ। ଯଦି ଭେଲୋସିଟି ପଜିଟିଭ, ବଡି ପଜିଟିଭ ଏକ୍ସ ଆକ୍ସିସରେ ଯାଇଛି। ଭେଲୋସିଟି ଯଦି ନେଗେଟିଭ, ସେ ନେଗେଟିଭ ଏକ୍ସ ଆକ୍ସିସରେ ଯାଇଛି। ହେଲା? ଚାଲ କୋଶ୍ଚିନ୍ ଗୋଟେ କରିବା। କୋଶ୍ଚିନ୍ ଦିଆହେଇଥିଲା, ଡିସପ୍ଲେସମେଣ୍ଟ ଦେଇଦେଇଛି ପିଲେ, s is equal to t cube minus 6t square, t cube minus 6t square plus 9t। ଇଏ ଦେଇଛି ଆମର ଡିସପ୍ଲେସମେଣ୍ଟ। ଆମକୁ ଏଇଠି କାଢ଼ିବାର ଅଛି, find velocity at 2 second, find velocity at 2 second. ଆଉ କ'ଣ କାଢ଼ିବାର ଅଛି? Find acceleration at 2 second, find acceleration at 2 second, find time, find time when body is at rest, body is at rest. ଚଲ, ଏତିକି ଜିନିଷ ଆମେ ବାହାର କରିବା। ଠିକ ଅଛି ନା? ଫାର୍ଷ୍ଟ ଆମେ ବାହାର କରିବା ଭେଲୋସିଟି। ଡିସପ୍ଲେସମେଣ୍ଟ ଦେଇଛି, ଭେଲୋସିଟି ପଚାରିଛି ଗୋଟେ ପର୍ଟିକୁଲାର ଟାଇମରେ। That means ଆମକୁ କ'ଣ କରିବାକୁ ପଡ଼ିବ? ଇନଷ୍ଟାଣ୍ଟେନିୟସ୍ ଭେଲୋସିଟିର ଫର୍ମୁଲା। ତ velocity is equal to ds by dt, v is equal to d by dt of s. S କେତେ? T cube minus 6t square plus 9t. ଇଏ କେତେ ହେଇଯିବ? 3t square minus 12t plus 9. ଆକୁ ମୁଁ ଡିଫରେନ୍ସିଏଟ୍ କରିକି ଡାଇରେକ୍ଟ ଲେଖିଦେଲି। ହେଲା? କୋଉ ସେକେଣ୍ଡରେ ଭେଲୋସିଟି କାଢ଼ିବାର ଅଛି? 2 ସେକେଣ୍ଡରେ। So t is equal to 2 ପକାଅ। T is equal to 2 ପକାଇଲେ ଭି କେତେ ଆସିବ? 3 ଇଣ୍ଟୁ 2 ର square minus 12 into 2 plus 9. ଠିକ୍ ଅଛି? କେତେ ହେବ? V is equal to 12 minus 24 plus 9. ଠିକ୍ ଅଛି? ଏଇଟା ଆମର ଆସିବ କେତେ? -3 meter per second ଆସିବ। This is -3 meter per second. Velocity କେମିତି ଆସିଲା ପିଲେ? ଏଇଠି ଭେଲୋସିଟି ନେଗେଟିଭ ଆସିଛି, that means ତାର ଡାଇରେକ୍ସନ ପଛକୁ ଥିବ, ତାର ଡାଇରେକ୍ସନଟା ପଛକୁ ଥିବ। ଭେଲୋସିଟି କାଢ଼ିଦେଲୁ। ନେକ୍ସଟ ଆମେ କାଲକୁଲେଟ୍ କରିବା ଆକ୍ସେଲରେସନ। ଭେଲୋସିଟି କେତେ ଆସିଲା ଆମକୁ? ଏତିକି ଆସିଲା ଭେଲୋସିଟି।
ତାପରେ ଗୋଟେ ସ୍ପେସିଫିକ୍ ଟାଇମ୍ରେ କାଢ଼ିବାର ଥିଲା, ତ ଟି ଜାଗାରେ 2 ପକେଇଦେଲି। କୋଶ୍ଚିନ୍ରେ ଦେଇଛି ନା, ଭେଲୋସିଟି କାଲକୁଲେଟ୍ କର 2 ସେକେଣ୍ଡ ବେଳେ। ନେକ୍ସଟ ପଚାରିଛି ସେ ଏସିଲେରେସନ୍। ଏସିଲେରେସନ୍ ପଚାରିବା ପାଇଁ ଫର୍ମୁଲା କ'ଣ? ଏସିଲେରେସନ୍ ମଧ୍ୟ ଗୋଟେ ସ୍ପେସିଫିକ୍ ଟାଇମ୍ରେ ପଚାରିଛି, ତ ଏସିଲେରେସନ୍ କେତେ ହେବ? Dv by dt। ତ a is equal to d by dt of v। V କେତେ ଆସିଛି? V ଆସିଛି ଏତିକି, କେତେ? 3t square minus 12t plus 9। ଏବେ ଆକୁ ପୁଣି ଥରେ ଡିଫରେନ୍ସିଏଟ୍ କରିଦିଅ, ଏସିଲେରେସନ୍ ଆସିଯିବ କେତେ? 3 2 ଯା 6t minus 12, acceleration ମଧ୍ୟ ଆସିଗଲା। ନେକ୍ସଟ କ'ଣ ପଚାରିଛି? 2 ସେକେଣ୍ଡରେ ଏସିଲେରେସନ୍ କେତେ, ମାନେ ଟି ଜାଗାରେ ପଡ଼ିବ 2, ତ ଏସିଲେରେସନ୍ ଆସିଗଲା 6 into 2 minus 12। ଠିକ୍ ଅଛି କି ନାହିଁ? 6 into 2 minus 12, ତ ଏସିଲେରେସନ୍ କେତେ ଆସିଯିବ ଆମର? 0 meter per second square। 12 minus 12 0, ତ ଏସିଲେରେସନ୍ ଆସିଗଲା 0। ଭେଲୋସିଟି ଆସିଲା, ଏସିଲେରେସନ୍ ଆସିଲା। ଆଉ କ'ଣ ପଚାରିଛି? Find time when body is at rest। ତମକୁ ଟାଇମ୍ ପଚାରିଛି, ବଡି ରେଷ୍ଟରେ ଥିବା ସମୟରେ ଟାଇମ୍ କେତେ ହେବ, ମାନେ କୋଉ ସମୟରେ ବଡିଟା ରେଷ୍ଟରେ ରହିବ। ହେଲା, ବଡିଟା କେମିତି ରହିବ? ରେଷ୍ଟରେ ରହିବ, ସେ ଅଲରେଡ଼ି କହିଦେଲା। ବଡି ରେଷ୍ଟରେ ରହିବ ମାନେ ଭେଲୋସିଟି କ'ଣ ହେଇଥିବ? 0। ବଡି ରେଷ୍ଟ ମାନେ ଭେଲୋସିଟି କ'ଣ? 0। ଏତିକି ଆସିଛି ଆମର ଭେଲୋସିଟି। ତ ଏଇ this much is equal to କେତେ ଲେଖିବା? 3t square minus 12t plus 9 is equal to 0 ଲେଖିବା, କାରଣ ବଡି ରେଷ୍ଟରେ ଅଛି ମାନେ ତାର ଭେଲୋସିଟି କ'ଣ ହେବ? 0। ଏବେ ଆମକୁ କ'ଣ କରିବାର ଅଛି? ଏଥିରୁ ଟାଇମ୍ ବାହାର କରିବାର ଅଛି। ହେଲା, ତ ସେଇ କ୍ୱାଡ୍ରେଟିକ୍ ଇକ୍ୱେସନକୁ ଆମେ କ'ଣ କରିବା ଏବେ? ଫ୍ୟାକ୍ଟରାଇଜ୍ କରିଦେବା। ଫ୍ୟାକ୍ଟରାଇଜ୍ କଲା ପରେ ତାକୁ ସଲ୍ୟୁସନ୍ କରିଦେବା। ଠିକ୍ ଅଛି। ଫାର୍ଷ୍ଟ କ'ଣ ହେବ? ଏଥିରୁ 3ଟା କମନ୍ ଆସିଯିବ, କେତେ ଆସିବ? T square minus 4t plus 3 is equal to 0। ଠିକ୍ ଅଛି ନା? ଏତିକି ବୁଝିପାରୁଛ? ଗୋଟେ ଗୋଟେ ଷ୍ଟେପ୍ ଭଲସେ କରାହେଉଛି। ତାପରେ 3ଟା ସେପଟେ ପଳେଇଗଲେ ମଲ୍ଟିପ୍ଲାଏ ଡିଭାଇଡ଼ ହେଇଯିବ, 0 ହିଁ ଆସିବ। ତାପରେ ରହିଲା କେତେ ଆମର? ଟି ସ୍କୋୟାର ମାଇନସ୍ 3ଟା ସେପଟେ ନେଇଯିବ, ହେଲା, plus 3 is equal to 0। ଏଠି କେତେ ଆସିବ ଆମର? ଟି ଯଦି କମନ୍ କାଢ଼ିବା, t minus 3 minus 1, t minus 3 is equal to 0। ତାପରେ କ'ଣ କରାହେଲା ଏଇଠି? ଫ୍ୟାକ୍ଟରାଇଜ୍ କରାହେଲା। ଫ୍ୟାକ୍ଟରାଇଜ୍ କଲା ପରେ ଏତିକି ଆସିଲା। ତାପରେ ଆମେ କ'ଣ କରିବା? ଟି ମାଇନସ୍ 3 କମନ୍ କାଢ଼ିଦେଲେ t minus 1 t minus 3 is equal to 0, t is equal to 1, t is equal to 3। ମାନେ ଟାଇମ୍ ଆମକୁ ଦୁଇଟା ଆସିଲା, ମାନେ ଏଇ ଟାଇମ୍ରେ 0 ରହିପାରିବ ଭେଲୋସିଟି, ଏଇ ଟାଇମ୍ରେ ବଡି ରେଷ୍ଟରେ ଥିବ କିମ୍ବା ଏଇ ଟାଇମ୍ରେ ବଡି ରେଷ୍ଟରେ ଥିବ। ସୋ ଏଇଟା ଥିଲା କୋଶ୍ଚିନ୍। ଏବେ ଚାଲ ଆଉ ଗୋଟେ କୋଶ୍ଚିନ୍ କରିବା, ଆଉ ଟିକେ ଆଡ଼ଭାନ୍ସ ବାଲା କରିବା। ଠିକ୍ ଅଛି ନା? ଭଲସେ ଯଦି ବୁଝା ପଡ଼ିଲା ନୋଟ୍ କରିଦିଅ ସମସ୍ତେ, ସୋ that ଆମେ ଇରେଜ୍ କରିବା। ଏଠି କ'ଣ ହେଲା ଜାଣିଛ ତ? ଫ୍ୟାକ୍ଟରାଇଜ୍ ହେଲା, ଫ୍ୟାକ୍ଟରାଇଜ୍ ହେଲା ପରେ କମନ୍ ଆସିଲା। ସୋ ଏଠୁ ଦୁଇଟା ଭ୍ୟାଲ୍ୟୁ ଆମକୁ ମିଳିଲା, that is t is equal to 1 and t is equal to 3। ଏବେ ସେମ୍ କୋଶ୍ଚିନ୍ ଦେବା, ବଟ୍ ଟିକେ ଚେଞ୍ଜ କରିଦେବା। ଇରେଜ୍ କରୁଛି ମୁଁ। ଏବେ ସେମ୍ କୋଶ୍ଚିନ୍ ନେବା, ବଟ୍ ଏଥିରେ ଟିକେ ଚେଞ୍ଜ କରିବା। କ'ଣ ସେ ଚେଞ୍ଜ କରିବା ଦେଖ। ଗୋଟେ ସିମ୍ପଲ ଜିନିଷ କରିବା, ହେଲା। କ୍ୱେଶ୍ଚିନ୍ ହେଲା ଫାଇଣ୍ଡ the same question ହେଲା, କ୍ୱେଶ୍ଚିନ୍ ଏଇଟା ହିଁ, ବଟ୍ ଟିକେ ଚେଞ୍ଜ ହବ। କ'ଣ ଚେଞ୍ଜ ହବ? Find time when body is moving in negative direction. Find time when body is moving in negative direction. Same displacement ଦେଇ ଦେଇଛି, ସେ ଟାଇମ୍ ପଚାରିଛି, ଯୋଉ ଏମିତି ଗୋଟେ ଟାଇମ୍ ବାହାର କର ଯୋଉ ଟାଇମ୍ରେ ବଡି ନେଗେଟିଭ ଡାଇରେକ୍ସନରେ ଯାଉଥିବ, ହେଲା। ତ ଏମିତି ସେ ପଚାରିଛି, ବଡିଟା ନେଗେଟିଭ ଡାଇରେକ୍ସନରେ ଯାଉଥିବ ମାନେ ଭେଲୋସିଟି ଗ୍ରେଟର ଦେନ୍ 0 ଥିବ ନା ଲେସ୍ ଦେନ୍ 0 ଥିବ? ଭେଲୋସିଟି 0 ମାନେ ଅରିଜିନରେ ଅଛି। Velocity greater than 0, velocity greater than 0 ମାନେ ପଜିଟିଭ, ପଜିଟିଭ ଡାଇରେକ୍ସନରେ ଯାଉଛି। Velocity less than 0, velocity less than 0 ମାନେ ଜିରୋରୁ କମ୍, ମାନେ negative. So that means body negative ଡାଇରେକ୍ସନରେ ଯାଉଛି ମାନେ ତାର ଭେଲୋସିଟି କ'ଣ ହେଇଥିବାର ଅଛି? ଲେସ୍ ଦେନ୍ ଜିରୋ ହେଇଥିବାର ଅଛି। ବଡି ନେଗେଟିଭ ଡାଇରେକ୍ସନରେ ଯାଉଛି ମାନେ ତାର ଭେଲୋସିଟି ଲେସ୍ ଦେନ୍ ଜିରୋ। ହେଲେ ଇଏ ହେଲା ଆମର ଭେଲୋସିଟି କେତେ ଏତିକି ଆସିଛି। ଆରେ ଆକୁ ଡିଫରେନ୍ସିଏଟ୍ କଲୁ ନା ଭେଲୋସିଟି, ଆକୁ ଡିଫରେନ୍ସିଏଟ୍ କଲେ ଭେଲୋସିଟି ଆସିଲା। ଡିସପ୍ଲେସମେଣ୍ଟ ଦେଇଛି, ଟାଇମ୍ ସହିତ ଡିଫରେନ୍ସିଏଟ୍ କଲେ ଭେଲୋସିଟି ଆସିବ। ତ ଭେଲୋସିଟି କେତେ ଆସିଲା? 3t square minus 12t plus 9 less than 0 ହେଇଥିବ। କାରଣ ଆମକୁ କ'ଣ କାଢ଼ିବାର ଅଛି? ନେଗେଟିଭ ଡାଇରେକ୍ସନରେ ବଡିଟା ଯାଉଛି। ବଡିଟା ନେଗେଟିଭ ଡାଇରେକ୍ସନରେ ବଡି ଯଦି ଯାଉଛି ମାନେ ଭେଲୋସିଟିଟା ଲେସ୍ ଦେନ୍ ଜିରୋ ହେଇଥିବ। ନେଗେଟିଭ ହେଇଥିବ ମାନେ ଲେସ୍ ଦେନ୍ ଜିରୋ ହେଇଥିବ। ଠିକ୍ ଅଛି। ଏବେ ଆକୁ ସଲ୍ଭ କରିଲୁ ଆମେ, ଆକୁ ସଲ୍ଭ କରିଲୁ, ଆନ୍ସର ଆମକୁ କେତେ ଆସିଥିଲା? ଏବେ ଜଷ୍ଟ ଆକୁ ସଲ୍ଭ କରିଥିଲୁ, ଆମକୁ ଆନ୍ସର ଆସିଥିଲା t minus 1, t minus 3। ଆକୁ ସଲ୍ଭ କରିଥିଲୁ ନା, ଏଇଟା ଏବେ ଲେସ୍ ଦେନ୍ ଜିରୋ ହେବ। ଠିକ୍ ଅଛି। ଚାଲ ଗୋଟେ ଗୋଟେ କଣ୍ଡିସନ ନେଇକି ଦେଖିବା। ଫାର୍ଷ୍ଟ ଆମେ ଦେଖିବା ଟି ଲେସ୍ ଦେନ୍ ଜିରୋ ନେବା, ମାନେ ଟି ଲେସ୍ ଦେନ୍ ୱାନ୍ ନେଇକି ଦେଖିବା ଫାର୍ଷ୍ଟ। ଏକରୁ କମ୍, ଏକରୁ କମ୍ ମାନେ କ'ଣ? ଜିରୋ। ତ ଟି ଜାଗାରେ ପକାଇବା 0, 0 minus 1, 0 minus 3, ମାନେ ଇଏ କେମିତି ଆସିବ? ଇଏ ନେଗେଟିଭରେ ଆସିବ, ଇଏ ନେଗେଟିଭରେ ଆସିବ। ନେଗେଟିଭ ଇଣ୍ଟୁ ନେଗେଟିଭ କ'ଣ ହେଇଯାଉଛି? ପଜିଟିଭ ହେଇଯାଉଛି। ମାନେ ଏଠି ଭେଲୋସିଟି କେମିତି ଆସୁଛି? ପଜିଟିଭରେ ଆସୁଛି। ଆମକୁ କ'ଣ ଦରକାର? ଭେଲୋସିଟି ନେଗେଟିଭ ଆସିବାର ଅଛି। ଟି ର ଏମିତି ଭ୍ୟାଲ୍ୟୁ ନିଅ ଯୋଉଠି ଭେଲୋସିଟି ନେଗେଟିଭ ଆସୁଥିବ, କାରଣ body is moving in negative direction, ମାନେ ସେ ନେଗେଟିଭ ଭେଲୋସିଟିରେ ଯାଉଛି, ମାନେ ଭେଲୋସିଟି ଆମକୁ ନେଗେଟିଭ ଆସିବାର ଅଛି। ସୋ ଟାଇମ୍, ଏମିତି ଟାଇମ୍ ବାହାର କର ଯୋଉଠି ବଡିର ଭେଲୋସିଟି, ଯୋଉ ବଡିର ଆନ୍ସର, ଭେଲୋସିଟିର ଆନ୍ସରଟା ନେଗେଟିଭ ଆସୁଥିବ। ଏମିତି ଟାଇମ୍ ବାହାର କର ଯୋଉ ଟାଇମ୍ରେ ଭେଲୋସିଟିର ଆନ୍ସରଟା ନେଗେଟିଭରେ ଆସୁଥିବ। ଫାର୍ଷ୍ଟ ମୁଁ ଟି ଲେସ୍ ଦେନ୍ ୱାନ୍ ନେଲି, ମାନେ t is equal to 0 first ନେଇଗଲି। ଟି ଜାଗାରେ ଜିରୋ ପକେଇଲି, ଜିରୋ ମାଇନସ୍ ୱାନ୍ କେତେ? ମାଇନସ୍। ଏଇଟା ନେଗେଟିଭରେ ଆସିବ, ଏଇଟା ବି ନେଗେଟିଭରେ ଆସିବ। ନେଗେଟିଭ ଇଣ୍ଟୁ ନେଗେଟିଭ ପଜିଟିଭ, ମାନେ ଭେଲୋସିଟି ପଜିଟିଭ ହେଇଯାଉଛି। ଆମକୁ ଭେଲୋସିଟି କେମିତି ଦରକାର? ନେଗେଟିଭ ଦରକାର। So t is equal to 0 ହଉନି। ଚାଲ t is equal to 1 ନେଇକି ଦେଖିବା। T is equal to 1 ନେଲେ ୱାନ୍ ମାଇନସ୍ ୱାନ୍ ଜିରୋ, ଏଇଟା ତ ଜିରୋ ହେଇଗଲା। T is equal to 1 ନେଲେ ଭେଲୋସିଟି ଜିରୋ ହେଇଯାଉଛି। ଭେଲୋସିଟି ଜିରୋ ହେଲେ ହବନି। ଭେଲୋସିଟି ଜିରୋ ହେଇଗଲା ମାନେ ତ ବଡି ରେଷ୍ଟରେ ରହିଗଲା ନା। ତ ବଡି ତ ମୁଭିଂ ଅଛି, ବଡି is moving, ମାନେ ବଡି ରେଷ୍ଟରେ ନାହିଁ, ମାନେ ତାର କିଛି ଭେଲୋସିଟି ଅଛି। ତାର ଯୋଉ ଭେଲୋସିଟି ଅଛି, ତାର ଭେଲୋସିଟି ନେଗେଟିଭ ଅଛି। ତ ଆମକୁ ଏବେ ଭେଲୋସିଟିଟା ନେଗେଟିଭ ଆସିବାର ଅଛି। ଏମିତି ଟାଇମ୍ ଚୁଜ୍ କରିବାର ଅଛି ଯୋଉଥିରେ ଭେଲୋସିଟିଟା ନେଗେଟିଭ ଆସିବାର ଅଛି। ଚାଲ, t is equal to 1 ହେଲାନି, t is equal to 1ରେ ତ ଭେଲୋସିଟି ଜିରୋ ହେଇଗଲା। ଏବେ t is equal to 2 ନେବା। ଚାଲ, t is equal to 2 ନେବା। ଏଇଠି ପକାଅ 2, 2 ମାଇନସ୍ 1 କ'ଣ? ୱାନ୍, ମାନେ ଏଇଟା ପଜିଟିଭରେ ଆସିଲା। ଏଇଠି ନିଅ 2, 2 ମାଇନସ୍ 3 ମାନେ କ'ଣ? ମାଇନସ୍ ୱାନ୍, ମାନେ ଏଇଟା ନେଗେଟିଭରେ ଆସିଲା। ଗୋଟେ ନେଗେଟିଭ, ଗୋଟେ ପଜିଟିଭ ଇଣ୍ଟୁ ନେଗେଟିଭ କ'ଣ? Plus into minus minus. So t is equal to 2 ସେକେଣ୍ଡରେ ଭେଲୋସିଟି ନେଗେଟିଭ ଆସିଲା। T is equal to 2 ସେକେଣ୍ଡରେ ଭେଲୋସିଟି ନେଗେଟିଭ ଆସିଲା। ସୋ ଏଇ ସମୟରେ ଆମକୁ ଟାଇମଟା ଆକ୍ଚୁଆଲି ମିଳିଗଲା। ଏଇ ସମୟରେ ବଡିଟା କ'ଣ ହେଉଥିବ? ନେଗେଟିଭ ଡାଇରେକ୍ସନରେ ଯାଉଥିବ। ଆଉ ଟିକେ ଆଗକୁ କରିକି ଦେଖିବା। ଚାଲ, t is equal to, actually answer ପଳେଇ ଆସିଲା। ଏଇଟା ହେଲା ଆନ୍ସର। ଆମକୁ କ'ଣ ଦରକାର ଥିଲା? ଭେଲୋସିଟି ନେଗେଟିଭରେ ଆସିବାର ଅଛି। ଏଇଠି କ'ଣ ହେଲା? ଟି ଜାଗାରେ ଟୁ ପକାଅ। ଏଇଠି ଟି ଜାଗାରେ ଟୁ ପକାଇଲେ ଟୁ ମାଇନସ୍ ୱାନ୍ ୱାନ୍। ଏଇଠି ଟୁ ପକାଅ, 2 minus 3 minus 1, 1 into minus 1 କେତେ? ମାଇନସ୍ ୱାନ୍। ମାନେ ଭେଲୋସିଟି କେମିତି ଆସିଲା? ନେଗେଟିଭ ଆସିଲା। ସୋ ଏଇ ସମୟରେ ଭେଲୋସିଟି ନେଗେଟିଭ ରହିବ। ସେ ପଚାରୁଛି କୋଉ ସମୟରେ ବଡିଟା ନେଗେଟିଭ ଡାଇରେକ୍ସନରେ ଯିବ? ଯୋଉ ସମୟରେ ବଡିର ଭେଲୋସିଟି ନେଗେଟିଭ ଥିବ। କୋଉ ସମୟରେ ବଡିର ଭେଲୋସିଟି ନେଗେଟିଭ ଥିବ? ଆମେ କାଲକୁଲେଟ୍ କଲୁ, ଲେସ୍ ଦେନ୍ ୱାନ୍ କଲୁ, ହେଲାନି। Is equal to one କଲୁ, ଭେଲୋସିଟି ଜିରୋ ହେଇଗଲା। ଟାଇମଟା 2 ସେକେଣ୍ଡ ନେଲୁ, ଭେଲୋସିଟି ନେଗେଟିଭ ଆସିଲା। ତ କୋଉ ସମୟରେ ବଡି ନେଗେଟିଭ ଡାଇରେକ୍ସନରେ ଯିବ ନା t is equal to 2 ସେକେଣ୍ଡରେ ବଡିର ଭେଲୋସିଟି ନେଗେଟିଭ ଆସିଲା। That means body negative ଡାଇରେକ୍ସନରେ ଯାଉଛି। ଠିକ ଅଛି, ଆନ୍ସର ପଳେଇ ଆସିଲା। This is answer. ଚାଲ ଆଉ ଟିକେ ଆଗକୁ କରିକି ଦେଖିବା କ'ଣ ହେଉଛି। T is equal to 3 ନେବା। T is equal to 3 ନେଲେ ଟି ଜାଗାରେ ଥ୍ରୀ ପକାଅ। ଥ୍ରୀ ମାଇନସ୍ ୱାନ୍ କେତେ? ଟୁ। ଆଉ ଥ୍ରୀ ଏଇଠି ପକେଇଲେ ଥ୍ରୀ ମାଇନସ୍ ଥ୍ରୀ କେତେ? ଜିରୋ। ଟୁ ଇଣ୍ଟୁ ଜିରୋ ଜିରୋ। ତ ଟି is equal to ଥ୍ରୀରେ ଭେଲୋସିଟି ପୁଣି ଥରେ ଜିରୋ ହେଇଯାଉଛି। ଚାଲ t is equal to 4 ନେବା। ଟି is equal to 4 ନେଲେ ଏଇଠି କ'ଣ ହେଉଛି ଦେଖିବା। T is equal to 4 ନେଲେ ଏଇଠି କ'ଣ ହେଉଛି ଦେଖିବା। T is equal to 4 ନେଲେ ଫୋର୍ ମାଇନସ୍ ୱାନ୍ ଏଇଠି କେତେ ହେଲା? 4 minus 3। 4 minus 1 କେତେ? ପଜିଟିଭରେ ଆସିବ ଏଇଟା। ଫୋର୍ ମାଇନସ୍ ୱାନ୍ ଥ୍ରୀ, ପଜିଟିଭରେ ଆସିବ। ଫୋର୍ ମାଇନସ୍ ଥ୍ରୀ ୱାନ୍, ଏଇଟା ବି ପଜିଟିଭରେ ଆସିବ। ପଜିଟିଭ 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 ହେଇଯାଉଛି, ହେଲା। So this is the answer. ଏଠି ଭେଲୋସିଟି ପଜିଟିଭରେ ଆସିବ। ଠିକ ଅଛି।
I think ବୁଝା ପଡ଼ିଥିବ ସମସ୍ତଙ୍କୁ ଭଲସେ। ସୋ ଆଜି ପାଇଁ ଏତିକି ଏଇ ଚାପ୍ଟର। ନେକ୍ସଟ ଆଗକୁ ଆମେ ଯିବା, ଆମେ ପଢ଼ିବା ନେକ୍ସଟ ଇଣ୍ଟିଗ୍ରେସନ୍ ବିଷୟରେ ପଢ଼ିବା, ଠିକ୍ ଅଛି? ଇଣ୍ଟିଗ୍ରେସନ୍ ବିଷୟରେ ପଢ଼ିବା, ନହେଲେ ଆମେ ଆରମ୍ଭ କରିବା ଗ୍ରାଫ୍ସ ବିଷୟରେ, ଠିକ୍ ଅଛି? Till then take care. ପୁଣି ଦେଖା ହେବ ଆଗାମୀ ଏପିସୋଡ଼। Thank you.